ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଦେବସ୍ମିତା ଡିଜାଇନରକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ 32 ସାଇଜ୍ର ବ୍ଲାଉଜ୍ କଟିଂ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ତ ନିଶ୍ଚିତ କରିବେ। ଆଜି ଯେଉଁମାନେ ନୂଆ ଅଛନ୍ତି, ଟେଲରିଂ କାମ ନୂଆ ଶିଖୁଛନ୍ତି, ସେମାନେ ଧ୍ୟାନ ଦେଇ ଭିଡ଼ିଓଟିକୁ ଦେଖିବେ। ଆପଣମାନେ ଯଦି ଏଇଟାକୁ ସ୍କିପ୍ ନ କରି କରି ଦେଖନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନେ ବ୍ଲାଉଜ୍ କଟିଂ ନିଶ୍ଚିନ୍ତ ଶିଖିପାରିବେ। ମୁଁ ତ ଫାଷ୍ଟ କରି ଭିଡ଼ିଓ ବନାଉଛି, କିନ୍ତୁ ତଥାପି ବହୁତ ଟ୍ରାଏ କରୁଛି। ଆପଣମାନେ ମୁଁ ଯେଉଁ ପ୍ରୋସେସ୍ରେ ଶିଖିଛି, ଆପଣମାନଙ୍କୁ ସେଇ ପ୍ରୋସେସ୍ରେ ଶିଖାଇ ଦେବା ପାଇଁ ମୁଁ ବହୁତ ଟ୍ରାଏ କରୁଛି। ଆପଣମାନେ ଧ୍ୟାନ ଦେଇ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିନ୍ତ ଆପଣ ବ୍ଲାଉଜ୍ କଟିଂ ଶିଖିପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଯଦି ବି ଆପଣମାନେ ବୁଝି ନ ପାରନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଉ ଟିକେ ବେଷ୍ଟ ବୁଝାଇବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ଚାଲନ୍ତୁ, ଆଉ ଏତେ କଥା ନ ହୋଇ ଜଲ୍ଦି ଜଲ୍ଦି ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ଚାଲନ୍ତୁ, ବର୍ତ୍ତମାନ ଆମେ କଟିଂ ପାଇଁ ମେଜରମେଣ୍ଟ ନେଇଯିବା। ଆଉ ଲମ୍ବ ହେଉଛି 12, ଛାତି 32, କମର 28, ହାତ 4, ମହୁରି ହେଉଛି 5। ଏଇ ମେଜରମେଣ୍ଟ ଅନୁସାରେ ଆମେ ବର୍ତ୍ତମାନ କଟିଂ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ବ୍ୟାକ୍ ସାଇଡ଼୍ କଟିଂ ଷ୍ଟାର୍ଟ କରିବା। ଆମର ଲମ୍ବ ଯେତିକି ଥିବ, ଆମେ ସେଥିରୁ ଆଉ 1.5 ଇଞ୍ଚ କି 2 ଇଞ୍ଚ ଏକ୍ସଟ୍ରା ନେଇଯିବା। ମନେକର ଲମ୍ବ ଆମର 13 ଇଞ୍ଚ ଅଛି, ଆମେ ଲମ୍ବ ନେବା 14 ଇଞ୍ଚ, ହେଲା, ନେଇଯିବା। ତାପରେ ସୋଲ୍ଡର ନେଇଯିବା 6 ଇଞ୍ଚ, ଆର୍ମ ହୋଲ୍ ନେଇଯିବା 6 ଇଞ୍ଚ, ହେଲା। ଦେଖନ୍ତୁ, ମୁଁ ନେଇଗଲି ଏଇଠି କାନ୍ଧ ନେଇଗଲି 6 ଇଞ୍ଚ ଆଉ କାଖ ମଧ୍ୟ ନେଇଗଲି 6 ଇଞ୍ଚ। ମନେ ରଖିବେ, କାନ୍ଧ ଯେତିକି ନେବେ ଆପଣ, କାଖ ବି ସେତିକି ନେବେ। 32 ସାଇଜ୍ରେ ଆମର କାନ୍ଧ 6 ଇଞ୍ଚ, କାଖ ବି 6 ଇଞ୍ଚ ଆମେ ନେଉଛେ, ହେଲା। ବର୍ତ୍ତମାନ ଆମେ ଛାତିର ମାପ ନେବା। ଏଇଟା ଆମେ ବ୍ୟାକ୍ ସାଇଡ଼୍ କଟିଂ କରୁଛେ। ଆମର ଛାତିର ମାପ ଯେତିକି ଆମର ଛାତି ଥିବ, ହେଲା, ଯେତିକି ଛାତି ଥିବ, ଆମେ ତାଠାରୁ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଏକ୍ସଟ୍ରା ନେଇଯିବା। ଦେଖନ୍ତୁ, ଆମର ଛାତି ଥିଲା 32 ଇଞ୍ଚ। 32 ଇଞ୍ଚରେ ଆମର ଛାତି ଯେତିକି ଥିବ ତାକୁ ଚାରି ଭାଗ କରିବା। ଚାରି ଭାଗ କଲେ ହେଉଛି 8 ଇଞ୍ଚ। 8 ଇଞ୍ଚ ପରେ ଆମର ଏଇଟା 1.5 ଇଞ୍ଚ କିମ୍ବା 2 ଇଞ୍ଚ ଆମେ ଏକ୍ସଟ୍ରା ନେଇଯିବା। ସେମିତି କମର ବି ସେମିତି ଆମର ମେଜରମେଣ୍ଟ ବାହାରିବ। କମର ଆମର ଯେତିକି ଥିବ, ଆମେ ତାକୁ ଚାରି ଭାଗ କରିବା। ଚାରି ଭାଗ କରିକି ଫିଟିଂ ପାଇଁ ଫିଟିଂ ଲାଇନ୍ରେ ଗୋଟେ ଚିହ୍ନ ଦେବା। ତାପରେ ଆମେ ସିଲେଇ ପାଇଁ ଆଉ ଗୋଟେ ଏକ୍ସଟ୍ରା 1.5 ଇଞ୍ଚ କିମ୍ବା 2 ଇଞ୍ଚ ଚିହ୍ନ ଦେଇକି ଆମେ ଡ୍ର କରିଦେବା। ଦେଖନ୍ତୁ, ଆମର ଯେତିକି ଥିବ, ମନେ କରନ୍ତୁ 32 ହଉ, 34 ହଉ କି 36 ହଉ, ଯାହା ବି ହଉ, ଆମର ଯେତିକି ଛାତି ଥିବ ଆମେ ତାକୁ ଚାରି ଭାଗ କରିବା। ଚାରି ଭାଗରେ ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଆମେ ଏକ୍ସଟ୍ରା ନେଇଯିବା। ବର୍ତ୍ତମାନ ଆମର 32 ଥିଲା, ଆମେ ସେଇ ମେଜରମେଣ୍ଟ ଅନୁସାରେ ଆମେ ନେଲେ। ତାପରେ ଆମେ କାଖ ସେପ୍ ଦେବା ପାଇଁ, ଆମର ବ୍ୟାକ୍ ସାଇଡ଼୍ କଟିଂ ଯେହେତୁ ହେଉଛି, ଆମେ 1 ଇଞ୍ଚ, 1 ଇଞ୍ଚରେ ଉପରକୁ ଚିହ୍ନ ଦେଇକି ଆମେ ସେଇଠି ସେପ୍ ଦେଇଦେବା। ଗୋଲ ସେପ୍ ଗୋଟେ ଦେଇଦେବା। 1 ଇଞ୍ଚରେ ଆମେ ଗୋଲ ସେପ୍ ଦେଇ କାଖ ବାହାର କରିବା ପଛପଟ ପାର୍ଟର, ହେଲା। ଦେଖନ୍ତୁ, ମୁଁ କେମିତି ବାହାର କରୁଛି। ତାପରେ ଆମେ ବେକ ନେବା। ବେକ ଲାଇନ୍ ନେବା କେତେ ଜାଣିଛନ୍ତି? 2.5, ମାନେ 2 ଆଉ ହାଫ୍ ଇଞ୍ଚ ନେବା। ଆଉ ତାପରେ ତଳକୁ ଆମର ଯିଏ ଯେତିକି ବି, ଯାହାର ଯେତିକି ଥିବ, କାହାର ଡିପ୍ ନେକ୍ ଦରକାର, କାହାର ସର୍ଟ ନେକ୍ ଦରକାର, ସେଇ ହିସାବରେ ମୁଁ ଏଠି 5.5 ଇଞ୍ଚ ନେଇଛି। ଆଉ ଉପରେ ନେଇଛି 2.5 ଇଞ୍ଚ, ତଳେ ବି ନେବି 2.5 ଇଞ୍ଚ। 2.5 ଇଞ୍ଚ 2.5 ଇଞ୍ଚରେ ଗାର ଟାଣିକି ଆମେ ତାକୁ ସେପ୍ କରିଦେବା, ଗୋଲ ସେପ୍ ଗୋଟେ କରିଦେବା, ହେଲା। ଦେଖନ୍ତୁ, ଏମିତି କେମିତି କରୁଛି। ଆଉ ମୁଁ ଯେମିତି କରୁଛି, ଆପଣମାନେ ବି ସେମିତି କରିବେ, କିଛି ବି ଭୁଲ ହେବନି। ଆଉ ଯଦି ବି କିଛି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟରେ ପଚାରିବେ, ମୁଁ ନିଶ୍ଚିନ୍ତ ଜଣେଇଦେବି ଆପଣମାନଙ୍କୁ। ଏମିତି ସେପ୍ କରିଦେବେ। ଦେଖନ୍ତୁ, ମୁଁ କେମିତି କରୁଛି। ଏମିତି ରାଉଣ୍ଡରେ ଗୋଟେ ସେପ୍ ଦେଇଦେବା। ଆମର ବର୍ତ୍ତମାନ ପଛପଟ ରେଡ଼ି ହେଇଗଲା। ଆଉ ଏଠି କିଛି ବି ନାହିଁ। ବ୍ୟାକ୍ ସାଇଡ଼୍ ଆମର ମେଜରମେଣ୍ଟ ସରିଯାଇଛି। ଏବେ ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ, ଆମେ ଏବେ କଟିଂ ଷ୍ଟାର୍ଟ କରିଦେବା। ପଛପଟ ପାର୍ଟକୁ ଆମେ କଟିଂ କରିଦେବା। ଦେଖନ୍ତୁ, କେମିତି କଟିଂ କରୁଛି ମୁଁ। ଏମିତିରେ କଟିଂ କରିଦେବେ, କିଛି ବି ଅସୁବିଧା ନାହିଁ। ମେଜରମେଣ୍ଟ ବିଲକୁଲ ପୁରା ଠିକ୍ ଅଛି, କିଛି ହଡ଼ବଡ଼ ହେବାର ବି ନାହିଁ। ଦେଖନ୍ତୁ, ଆରାମସେ ବସି ଏମିତି କାଟିଦେବେ। ଏବେ ଆମର ପଛ ପାର୍ଟ ବାହାରିଗଲା। ବର୍ତ୍ତମାନ ପଛପଟ ବାହାରି ଯାଇଛି ପାର୍ଟ। ଆମେ ସେଇ ମେଜରମେଣ୍ଟକୁ ଲକ୍ଷ୍ୟ କରି ଆମେ ଆଗ ପଟ ପାର୍ଟ ବାହାର କରିବା। ଏବେ ଆମର କଟା ସରିଗଲା ପଛପଟ। ଏବେ ଆମେ ଆଗପଟ ପାର୍ଟକୁ କାଟିବା। ଚାଲନ୍ତୁ, ବର୍ତ୍ତମାନ ଏ କପଡ଼ାଟା ଯେଉଁ ଅସାଇଜ୍ ହେଇଛି, ତାକୁ ଆମେ ସାଇଜ୍ କରି କାଟିଦେବା। ସାଇଜ୍ କରି କାଟିଦେଲେ ବ୍ୟାକ୍ ସାଇଡ଼୍ ବାହାର କରିବାକୁ ଆମକୁ ଟିକେ ସୁବିଧା ହେବ, କିଛି ଅସୁବିଧା ହେବନି। ଦେଖନ୍ତୁ କେମିତି କରୁଛି। ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ, ବ୍ଲାଉଜ୍ର ଲମ୍ବ ନେଇଯିବା। ବ୍ଲାଉଜ୍ର ଲମ୍ବ ନେଇଗଲେ ତାପରେ ଆଗ ବେକ ପାଇଁ ଆମର ମାର୍କିଂ କରିଦେଲେ, ସରି, ଆମେ ବ୍ଲାଉଜ୍ର ଲମ୍ବ ନେଇଗଲେ, ସେ ଲମ୍ବ ଅନୁସାରେ ଆମେ କ'ଣ କରିବା, ଜଏଣ୍ଟ ପଟରୁ ଆମେ 2 ଇଞ୍ଚରେ ଉପରୁ ତଳ ଯାଏ ମାର୍କିଂ କରିନେବା। ତାପରେ ଆମେ ବ୍ୟାକ୍ ପାର୍ଟକୁ ସାଇଜ୍ କରି ପକାଇ ନେବା, ତାପରେ ଡ୍ର କରିବା, ହେଲା। ଆମେ କ'ଣ କରିବା ନା, ଫାଷ୍ଟ ବ୍ଲାଉଜ୍ର ଲମ୍ବ ନେଇଗଲେ, ଲମ୍ବ ନେଇଗଲା ପରେ ଜଏଣ୍ଟ ପଟ ସାଇଡ଼୍ରୁ ଆମେ କ'ଣ କରିବା, 2 ଇଞ୍ଚ ଭିତରକୁ ରଖିକି ମାର୍କ କରିଦେବା। ଡଟ୍ ଡଟ୍ରେ ମାର୍କ କରିଦେଇକି ଆମେ ଗୋଟେ ସିଧା ଗାର ଟାଣି ନେବା, ହେଲା। ଆମ ଯେହେତୁ ଏଇଟା ଆମେ ଆଗ ପଟ ବାହାର କରୁଛେ, ସେଥିପାଇଁ ଆମେ 2 ଇଞ୍ଚ ଏକ୍ସଟ୍ରା ଭିତରକୁ ରଖିବା, ହେଲା। ତାପରେ କ'ଣ କରିବା, ପଛପଟ ପାର୍ଟକୁ ସେଇ ମେଜରମେଣ୍ଟ ଉପରେ ସାଇଜ୍ କରି ରଖିଦେବା। ଆଗକୁ ଯେଉଁଠି ଯେଉଁ ଆମେ ଆଗ ପଟ ବାହାର କରିବା ନା, 2 ଇଞ୍ଚ ଭିତରକୁ ଚିହ୍ନ ଦେଇକି ତାପରେ ଆଗ ପଟଟାକୁ ରଖିକି ଏବେ ଆମେ କ'ଣ କରିବା ନା, ସେଇ ପଛପଟ ପାର୍ଟ ଅନୁସାରେ ଆମେ ଗୋଟେ ଡ୍ର ଆର୍ଟ କରିଦେବା। ଡ୍ର କରିଦେଲା ପରେ ଆମେ ସେଇଥିରୁ ମେଜରମେଣ୍ଟ ନେଇକିନି ବାହାର କରିବା, ଆଗ ପଟ ଆମେ ବାହାର କରିବା ସବୁତକ ପାର୍ଟ, ହେଲା।
ଦେଖନ୍ତୁ, ଏବେ ଆମେ କ'ଣ କରିବା? ଏଇଟା ହେଲା ଆମର ଆର୍ମ ହୋଲ୍, ଆମେ ସେପ୍ ଦେଇଦେଲେ। ଏବେ କ'ଣ କରିବା ଦେଖନ୍ତୁ। ଫାଷ୍ଟ ଆମେ କ'ଣ କରିବା ନା, ଫାଷ୍ଟ ଆମେ ଫ୍ରଣ୍ଟ ପାର୍ଟର ନେକ୍ ବାହାର କରିନେବା। ଆମେ ସେ ବ୍ୟାକ୍ ସାଇଡ଼୍ରେ ନେଇଥିଲେ ସେଇ 2.5 ଇଞ୍ଚ, ଫ୍ରଣ୍ଟ ପାର୍ଟ ବି ନେଇଯିବା 2.5 ଇଞ୍ଚ। କାନ୍ଧ ନେଇଗଲେ, ବେକ ନେଇଗଲେ 5.5 ଇଞ୍ଚ। ଯେହେତୁ ଏଇଟା 32 ସାଇଜ୍ ବ୍ଲାଉଜ୍, ସେଥିପାଇଁ ବେକ ବେଶୀ ବଡ଼ କଲେ ଭଲ ଲାଗିବନି। ସେଥିପାଇଁ ଆମେ 5.5 ଇଞ୍ଚ ନେଲେ। ଉପରେ ନେଇଥିଲେ 2.5 ଇଞ୍ଚ, ତଳେ ନେଲେ 2.5 ଇଞ୍ଚ। 2.5 ଇଞ୍ଚରେ 2.5 ଇଞ୍ଚ ମାପ ଦେଇକି ଆମେ କାଟିଦେଲେ, ଗାର ଟାଣିଦେଲେ ସାଇଜ୍ରେ, ହେଲା। ସାଇଜ୍ରେ ଗାର ଟାଣି ଦେଇକି ଆମର ରାଉଣ୍ଡ ସେପ୍ କରିଦେଲେ। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ, ବ୍ୟାକ୍ ଫ୍ରଣ୍ଟ ପାର୍ଟର ନେକ୍ ହେଲା। ଏଟାକୁ ଆମେ 2.5 ଇଞ୍ଚରେ ଇଏ କରିକି ସେପ୍ କରିକି ଆମେ ଗୋଟେ ରାଉଣ୍ଡ ସେପ୍ ଦେଇ ଗାର ଟାଣିଦେଲେ। ତାପରେ କ'ଣ କରିବା ନା, ଆମେ ଆର୍ମ ହୋଲ୍ର ମାପ ନେବା। ଆମେ ଆର୍ମ ହୋଲ୍ର ସେପ୍ଟାକୁ କେମିତି ନେବା ଦେଖନ୍ତୁ। ଫ୍ରଣ୍ଟ ପାର୍ଟର ଆମର ହେଉଛି 1.5 ଇଞ୍ଚ, ବ୍ୟାକ୍ ପାର୍ଟର ଆର୍ମ ହୋଲ୍ ହେଉଛି ଆମର 1 ଇଞ୍ଚରେ ଆମେ ନେଇଥିଲେ। ବର୍ତ୍ତମାନ ଏଇଟା ଫ୍ରଣ୍ଟ ପାର୍ଟ ବାହାର କରୁଛେ ମାନେ ଆମେ 1.5 ଇଞ୍ଚ ନେବା। ତେଣୁକରି ଆମେ 1 ଇଞ୍ଚରେ ମାପ ନେଇଥିଲେ ନା ଫ୍ରଣ୍ଟ ପାର୍ଟଟା, ସେଥିପାଇଁ ଆମେ ଆଉ ହାଫ୍ ଇଞ୍ଚ ତଳକୁ ଏକ୍ସଟ୍ରା ନେଇକି ଆମେ ଆଉ ଗୋଟେ ସେପ୍ ଦେଇଦେବା। ଏଇଟା ହେଲା ଫ୍ରଣ୍ଟ ପାର୍ଟର ଆର୍ମ ହୋଲ୍ ସେପ୍। ଆମେ ଆଉ ହାଫ୍ ଇଞ୍ଚ ଭିତରକୁ ଏକ୍ସଟ୍ରା ନେଇଯିବା। 1 ଇଞ୍ଚ ପଛପଟେ ନେଇଥିଲେ, ସେଇ ଅନୁସାରେ ଆମେ ଡ୍ର କରିଥିଲେ। ତାପରେ ହାଫ୍ ଇଞ୍ଚ ନେଇଗଲେ। ତାପରେ ଆମେ ବୁଷ୍ଟ ପଏଣ୍ଟ ବାହାର କରିବା। ଛାତି ଅଛି 32, ତାକୁ ଚାରି ଭାଗ କଲେ ଆମର ହେଉଛି 8 ଇଞ୍ଚ ହେଲା। ବୁଷ୍ଟ ପଏଣ୍ଟ ଆମେ କେମିତି ବାହାର କରିବା ଦେଖନ୍ତୁ। ଛାତି ଅଛି 32, ତାପରେ ହେଉଛି ଆମେ ଆଉ 1.5 ଇଞ୍ଚ ଏକ୍ସଟ୍ରା ନେଇଯିବା। 9.5 ଇଞ୍ଚରେ ମୁଁ ଚିହ୍ନ ଦେଲି ବୁଷ୍ଟ ପଏଣ୍ଟଟା। ମାନେ କାନ୍ଧ କତିରେ ରଖିକି ତଳ ଆଡ଼କୁ ଟାଣିବେ। ତଳ ଆଡ଼କୁ ଟାଣିଲେ ଆମର ବୁଷ୍ଟ ପଏଣ୍ଟ ସେଇ ସେଣ୍ଟରରେ ବାହାରିବ 9.5। ଆମେ ଏବେ ବୁଷ୍ଟ ପଏଣ୍ଟରେ ଗୋଟେ ଗାର ଟାଣିଦେଲେ ହେଲା। କେମିତି ବୁଷ୍ଟ ପଏଣ୍ଟଟା ବାହାର କରିବେ ସେଟା ମନେ ରହିଲା ତ? ଛାତି ଯେତିକି ଥିବ ତାକୁ ଚାରି ଭାଗ କରିକି ତା ଦେହରେ 1.5 ଇଞ୍ଚ ଆଉ ଏକ୍ସଟ୍ରା ଆଡ଼୍ କରିବେ, ହେଇଗଲା। ବର୍ତ୍ତମାନ ଏଇଟା ଆମର 1 ଇଞ୍ଚ ଭିତରକୁ, ଏକ ହଉ କିମ୍ବା ଦେଢ଼ ଇଞ୍ଚ ଯେତିକି ନେଇପାରିବେ, ଭିତରକୁ ରଖିକି ଏଇଟା ଫିଟିଂ ଲାଇନ୍ର ମାପ ଆମେ ଗାର ଟାଣିଦେଲେ ଆଉ ବୁଷ୍ଟ ପଏଣ୍ଟର ଗାର ଆମେ ଟାଣିଦେଲେ ହେଲା। ତାପରେ ଆମେ ଏଇଠି ଆର୍ମ ହୋଲ୍ରୁ ଇଆଡ଼କୁ ଭିତରକୁ 2.5 ଇଞ୍ଚ ନେବା। ଏଇଟା ଆମର ଏସ୍ ପଟି ବାହାର କରିବା, କାଖ ଗୋଲେଇ ସେପ୍ ଏଇଟାକୁ କୁହନ୍ତି ହେଲା। ଆମେ ଏଇଠି 2.5 ଇଞ୍ଚରେ ମାପ ଦେଲେ ଗୋଟେ, ଏଇଠୁ ଏଇ ଯାଏଁ ଆମର 2.5 ଇଞ୍ଚ, 2.5 ଇଞ୍ଚରେ ମାପ ଦେଇକି ଆମେ ଏଇଟା ବାହାର କରିବା। ବର୍ତ୍ତମାନ ଆମର ଭି ପଟିର ଏଇଟା ଡବଲ କଟୋରୀ ବ୍ଲାଉଜ୍, ଫାଷ୍ଟ କଟୋରୀ, ଏଇଟା ଡବଲ କଟୋରୀର ମାପ। ଏଇଠୁ ଆମେ ଏଇ ଯାଏଁ 5.5 ଇଞ୍ଚରେ ଚିହ୍ନ ଦେବା ହେଲା, କଟୋରୀର ମାପ ଏଇଟା। ତାପରେ ଆମେ ବେକ କତିରୁ ଉପରକୁ ନେବା 1 ଇଞ୍ଚ ହେଲା। ଆମର କଟୋରୀ କେମିତି ବାହାର କରିବା, ଫାଷ୍ଟ କଟୋରୀ ସେକେଣ୍ଡ କଟୋରୀ କେମିତି ବାହାର କରିବା ଦେଖନ୍ତୁ। ଉପରେ ନେବା 1 ଇଞ୍ଚ ହେଲା। ଏଇଟା ଆମେ ତ 5.5 ଇଞ୍ଚ ନେଇଯାଇଛେ। ଉପରେ 1 ଇଞ୍ଚ ନେଲେ, ଏଠୁ ନେଲେ 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଲେ, ସେଠି ଆମର ଆର୍ମ ହୋଲ୍ରେ ଗୋଟେ 2.5 ଇଞ୍ଚରେ ଚିହ୍ନ ଦେଇକି ତିନିଟା ପଏଣ୍ଟ ଆମର ବାହାରିଗଲା। ତିନିଟା ପଏଣ୍ଟକୁ ଆମେ ଏବେ ଜଏଣ୍ଟ କରିଦେଲେ। ଗୋଟେ ହେଲା ବେକ ପାଖରୁ ଉପରକୁ ନେବେ 1 ଇଞ୍ଚ, ଆର୍ମ ହୋଲ୍ଠୁ ଇଆଡ଼କୁ ନେବେ ମଝି ପାଟଟା ଆମର ଏସ୍ ପଟି ଯେଉଁ ବାହାରୁଛି ସେଠି ନେବେ 2.5 ଇଞ୍ଚ, ଆଉ ଏଠି ଭି ପଟି ପାଖରେ ଆମେ ନେଇଯିବା 5.5 ଇଞ୍ଚ। ସେଇ ତିନିଟା ପଏଣ୍ଟକୁ ଆମେ ଜଏଣ୍ଟ କରିଦେବା ହେଲା। ତିନିଟା ପଏଣ୍ଟକୁ ଜଏଣ୍ଟ କରିଦେବା। ତାପରେ ଏଠି ବେକ କତିରୁ ଏଠୁ ଇଆଡ଼କୁ ମୁଁ ନେଲି ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ନେଇକି ଆମର ଭିତରେ ଯେଉଁ 2 ଇଞ୍ଚ ଆମ ମାପ ଦେଇଥିଲେ ସେଇଟା ତେରଛେଇକି ମୁଁ ନେଇଗଲି, ଗାର ଟାଣିଦେଲି ହେଲା। 2 ଇଞ୍ଚରେ ଗାର ଟାଣିଦେଲି, ଏଇଟା ହାଫ୍ ଇଞ୍ଚ ନେଇକି ତାର ତେରଛେଇକି 2 ଇଞ୍ଚରେ ଗାର ମୁଁ ଏଇଟା ଟାଣିନେଲି ହେଲା। ଆମର ଏଇଟା ଡବଲ କଟୋରୀ ଭାଗ। ତାପରେ ଦେଖନ୍ତୁ ଆମେ କ'ଣ କରିବା, ସେଇ କଟୋରୀର ସେ ବୁଷ୍ଟ ପଏଣ୍ଟର ଉପରକୁ ଆମେ ନେଇଯିବା ହାଫ୍ ଇଞ୍ଚ ହେଲା। ହାଫ୍ ଇଞ୍ଚ ନେଇଯିବା। ତାପରେ ବୁଷ୍ଟ ପଏଣ୍ଟକୁ ଆମେ ଭାଙ୍ଗ କରିଦେବା, ମଝିରୁ ଭାଙ୍ଗ କରିଦେବା। ଯେତିକି ଆମର ବୁଷ୍ଟ ପଏଣ୍ଟ ଥିବ ଆମର ସେତିକି ଭାଙ୍ଗ କରି ମଝିରେ ଗୋଟେ ଚିହ୍ନ ଦେଇଦେବା। ବୁଝିପାରୁଛନ୍ତି ତ? ନ ବୁଝିପାରିଲେ ମୋତେ ପଚାରିବେ କମେଣ୍ଟରେ। ଏଠି ଏପଟେ ହାଫ୍ ଇଞ୍ଚ ନେଲେ, ଆମେ ସେପଟେ ହାଫ୍ ଇଞ୍ଚ ନେଲେ। ଫାଷ୍ଟ କଟୋରୀର ବୁଷ୍ଟ ପଏଣ୍ଟ ମଝିରେ ଯେଉଁ ଗାର ଟଣା ହେଇଛି, ଲାଷ୍ଟ ପଏଣ୍ଟରୁ ସେପଟକୁ ଆମେ ହାଫ୍ ଇଞ୍ଚ, ଏପଟେ ଆମେ ହାଫ୍ ଇଞ୍ଚ ନେଇକି ଆମେ ଫାଷ୍ଟ କଟୋରୀଟା ବାହାର କରିଦେଲେ, ତେରଛେଇକି ଗାର ଟାଣିକି ବାହାର କରିଦେଲେ। ଏଇଟା ହେଲା ଆମର ଫାଷ୍ଟ କଟୋରୀ ହେଲା। ଫାଷ୍ଟ କଟୋରୀ ଆମର ଏସ୍ ପଟି କେମିତି ବାହାରିଲା ଜାଣିଥିବେ। ଫାଷ୍ଟ କଟୋରୀ ବି ବାହାରିଗଲା। ତାପରେ ଏଇଟା ଆମର ସେକେଣ୍ଡ କଟୋରୀ। ସେକେଣ୍ଡ କଟୋରୀରେ ଆମେ ତଳକୁ ଦେବା, ତଳକୁ ଆମେ ଦେବା 1 ଇଞ୍ଚ ତଳକୁ ଦେବା, ଗାର ଟାଣିବା ହେଲା। ଏଇଟା ଆମ ସେକେଣ୍ଡ କଟୋରୀ। ସେକେଣ୍ଡ କଟୋରୀ ଆମେ ତଳକୁ ଆଣିବା, 1 ଇଞ୍ଚ ଗାର ଟାଣିବା ହେଲା। ଏଇଠୁ ଉପରକୁ ସିକ୍ସ ପଏଣ୍ଟରେ ଗୋଟେ ଗାର ଟାଣିଲେ, ଏଠୁ ଏ ଯାଇକି ହାଫ୍ ଇଞ୍ଚରେ ଗୋଟେ ଗାର ଟାଣିଲେ, ମଝି ବୁଷ୍ଟ ପଏଣ୍ଟରୁ ତଳକୁ ହାଫ୍ ଇଞ୍ଚ, ଏଠୁ ଉପରୁ ଏପଟକୁ 6 ପଏଣ୍ଟ, ସେପଟରେ ନେଲେ ଆମେ 1 ଇଞ୍ଚରେ ଗାର ଟାଣିକି ଆମେ ସେଇଟାକୁ ସେପ୍ ଦେଇଦେବା। ଦେଖନ୍ତୁ କେମିତି ସେପ୍ ଦେଉଛି ମୁଁ। ଯେମିତି ସେପ୍ ଦେଉଛି ଆପଣମାନେ ଠିକ୍ ସେମିତି ଦେବେ। ଆମର କ୍ୟାପ୍ଟା ପୁରା ପରଫେକ୍ଟ ବନିବ, କିଛି ବି ଭୁଲ ଭାଲ ହେବନି। ଦେଖନ୍ତୁ କେମିତି କରୁଛି ମୁଁ, ଏମିତି ହିଁ ଆପଣମାନେ କରିବେ ହେଲା। ଆପଣ ଏମିତି ସେପ୍ କରିଦେବେ। ବୁଷ୍ଟ ପଏଣ୍ଟର ମଝିରୁ ସବୁତକ ସେପ୍ ଆମେ ବାହାର କରୁଛେ ହେଲା। ଏପଟେ ଯେଉଁ ମଝିରେ 5.5 ଇଞ୍ଚ ଆମେ ନେଇଥିଲେ ଭି ପଟି ପାଇଁ, ସେଇଟାକୁ ଅଧା କରିଦେଇ ମଝି ପଏଣ୍ଟଟା ଗୋଟେ ବାହାର କରିକି ଏପଟେ ହାଫ୍ ଇଞ୍ଚ ନେଇଥିଲେ, ସେପଟେ ଆମେ 1 ଇଞ୍ଚ ଉପରକୁ ନେଇଥିଲେ। ତଳୁ ଆମେ ସେ ବୁଷ୍ଟ ପଏଣ୍ଟର ତଳକୁ ଆଣିଥିଲେ ହାଫ୍ ଇଞ୍ଚ, ଏପଟୁ ଆଣିଥିଲେ ହାଫ୍ ଇଞ୍ଚ। ଏମିତି ନେଇକି ଆମେ ମଝିରେ ଏମିତି ଗାର ତେରଛେଇକି ଟାଣିଦେଲେ। ଦେଖନ୍ତୁ କେତେ ସୁନ୍ଦର ବାହାରିଗଲା ଆମର ଫାଷ୍ଟ କଟୋରୀ ବାହାରିଗଲା, ସେକେଣ୍ଡ କଟୋରୀ ବାହାରିଗଲା, ଏସ୍ ପଟି ବି ବାହାରିଯିବ ଏବେ। ଆମର ବର୍ତ୍ତମାନ ତିନିଟା ବାହାରିଗଲା, ତିନିଟା ପାର୍ଟ ଆମର ବାହାରି ଯାଇଛି ହେଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ବର୍ତ୍ତମାନ ଆମେ କଟିଂ କରିଦେବା। ଏମିତି କାଟିଦେବେ।
ଆରାମସେ କାଟିଦେବେ, କପଡ଼ାକୁ ଭିଡ଼ା ଭିଡ଼ି କିଛି କରିବେନି। ହେଲା, ଆମର ଏବେ ରେଡ଼ି ହେଇଗଲା। ଫାଷ୍ଟ ଆମର ଏପଟରେ ହାଫ୍, ଏପଟରୁ ଆମେ 1 ଇଞ୍ଚ ନେଇଛେ, ଏପଟରୁ 1 ଇଞ୍ଚ। ଏଇଟା ଆମର ଏସ୍ ପଟି। ଏସ୍ ପଟିଟା କେମିତି ବାହାର କରିବେ ଦେଖନ୍ତୁ। କ'ଣ କରିବେ ନା, ଆଗ ପଟ ଉପରେ ପଛ ପଟକୁ କ'ଣ କରିବେ, ଯେମିତି ସାଇଜ୍ରେ ପକେଇଥିଲେ ସେମିତି ଆଣି ସାଇଜ୍ରେ ପକେଇଦେବେ। ସାଇଜ୍ରେ ପକେଇ ଦେଇକି କ'ଣ କରିବେ ନା, ଆମର ଏଇଟା ହେଲା ବୁଷ୍ଟ ପଏଣ୍ଟ ଆମର ଯେତିକି ଥିବ ତାଠାରୁ ହାଫ୍ ଇଞ୍ଚ ଆମେ ଆଉ କମ୍ କରି ଟିକେ ବଢ଼େଇକି ନେବା। ହାଫ୍ ଇଞ୍ଚ ବଢ଼େଇକି ନେଇକି ଗୋଟେ ଗାର ପଛପଟେ ଗୋଟେ ଗାର ଟାଣିଦେବା। ସେଇ ପଛପଟକୁ ମାପିକି ଦେଖିବା ଆମର ଆସୁଛି କେତେ, 2.7 ଇଞ୍ଚ। 2.7 ଇଞ୍ଚକୁ ଆମେ ଆଉ 3 ଇଞ୍ଚ ଏକ୍ସଟ୍ରା ନେଇଯିବା, ମାନେ 3 ଇଞ୍ଚ। ଆମେ 3 ଇଞ୍ଚରେ ଭି ପଟି ବାହାର କରିଦେବା। ହେଲା, 3 ଇଞ୍ଚରେ ଆମେ ଭି ପଟି ବାହାର କରିଦେବା। ଆମର କମର ଅଛି 9.5 ଇଞ୍ଚ, ଆଉ ସେଇଟା ଭି ପଟିଟା ଆମର 3 ଇଞ୍ଚ ଅଛି। ସେଇ 3 ଇଞ୍ଚକୁ ନେଇକି ଆଉ 9.5ରେ ଆମେ ଗୋଟେ ଭି ପଟି ବାହାର କରିନେଲେ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ବନିବ ଆମର ବ୍ଲାଉଜ୍ କଟିଂଟା, ବଢ଼ିଆ ସେ ପୁରା ହେଇଯିବ। ହେ ଦେଖନ୍ତୁ, ଏବେ ଆମେ ଭି ପଟି ବାହାର ବି କରିଦେଲେ। ହେଲା, ଏବେ ଆମର ବ୍ଲାଉଜ୍ କଟିଂ ପୁରା ରେଡ଼ି ହେଇଗଲା। ତାପରେ ନେକ୍ସଟ ଆମେ ତାକୁ ସିଲେଇ କରିବା। ହଁ ନା, ଆମେ ଏବେ ହାତ ସେପ୍ କରିବା, ମାନେ ସ୍ଲିଭ୍ସ କଟିଂ କରିବା। ଆମର ଆଉ ଖାଲି ସ୍ଲିଭ୍ସ କଟିଂ ବାକି ରହିଲା, ସେଇଟା ସରିଗଲେ ଆମର ହେଇଯିବ। ହେଲା, ଏଇଟା ଆମର ସିମ୍ପଲ୍ ବ୍ଲାଉଜଟା, ଏତେ କିଛି ଡିଜାଇନ୍ ଏଥିରେ ନାହିଁ, ପୁରା ସିମ୍ପଲ୍ ଅଛି। ଖାଲି ନେକ୍ରେ ପାଇପିନ୍ ଦିଆହେବ, ଆଉ କିଛି ବି ନାହିଁ। ମୁଁ ଏଇଟା ସିଲେଇ କେମିତି ହୁଏ ମଧ୍ୟ ସେଇଟା ଆପଣଙ୍କୁ ଗୋଟେ ଭିଡ଼ିଓରେ ବତେଇଦେବି। ଅସ୍ତ୍ର ପକା ବ୍ଲାଉଜ୍ କେମିତି ସିଲେଇ କରାଯାଏ, ଆଉ କେମିତି ତା'ର ଜଏଣ୍ଟ କେମିତି ହୁଏ, ସିଲେଇ କେମିତି କରାଯାଏ, ହୁକ ପଟି ବଟମ୍ ପଟି କେମିତି ଲାଗେ, ପାଇପିନ୍ କେମିତି ଲାଗେ, ଏସବୁ ଆପଣଙ୍କୁ ମୁଁ ବତେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆମର ଏଇଟା, ମେଜରମେଣ୍ଟଟା କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଆମର ସେକେଣ୍ଡ କଟୋରୀର ଭି ପଟିଠୁ ଆମେ ବୁଷ୍ଟ ପଏଣ୍ଟଠୁ ଆମେ ତଳକୁ ସେକେଣ୍ଡ କଟୋରୀଟା ହାଫ୍ ଇଞ୍ଚ ନେଇଥିଲେ, ଯେଉଁଠୁ ଆମେ ସେକେଣ୍ଡ କଟୋରୀ ହାଫ୍ ଇଞ୍ଚ ନେଇଛେ ସେଇଠି ଗାର ତଳକୁ ରଖିବା ଆଉ 1 ଇଞ୍ଚ, 1 ଇଞ୍ଚ ତଳକୁ ଗାର ରଖି ଆମେ ସିଧା ଗାର ଗୋଟେ ଟାଣି ଦେଇକି ଏସ୍ ପଟି ବାହାର କରିବା। ଏସ୍ ପଟିର ବିଶେଷ କିଛି ମାପ ନାହିଁ, ଖାଲି ସେଇ ଆର୍ମ ହୋଲ୍ ପାଖରୁ ନେବେ 2.5 ଇଞ୍ଚ କିମ୍ବା 3 ଇଞ୍ଚ। ତାପରେ ଏଇଠି ବୁଷ୍ଟ ପଏଣ୍ଟଠୁ ଭି ଯେଉଁ ଡବଲ୍ କଟୋରୀର ସେକେଣ୍ଡ କଟୋରୀଟା ବାହାର କଲାବେଳେ ଆମେ ବୁଷ୍ଟ ପଏଣ୍ଟର ଗାର କତିରୁ ତଳକୁ ହାଫ୍ ଇଞ୍ଚ ନେଇଥିଲେ, ସେଠୁ ଆମେ ଆଉ 1 ଇଞ୍ଚ ଏକ୍ସଟ୍ରା ନେଇକି ଆମେ ଖାଲି ଏସ୍ ପଟି ପାଇଁ ସିଧା ଗାର ଗୋଟେ ଟାଣିଦେଲେ ଆମର ହେଇଗଲା। ଆଉ କିଛି ବି ଏଥିରେ ଭୁଲ ନାହିଁ, ସରିଗଲା। ଦେଖନ୍ତୁ ଆମେ ସବୁ କଟିଂ କରିଦେଲେ, ଏବେ ଆମେ ସବୁ ବାହାରିଗଲା। ପ୍ରଥମ ପାର୍ଟ ବାହାରିଲା କଟୋରୀର ଫାଷ୍ଟ ପାର୍ଟ, ଏଇଟା ହେଲା ସେକେଣ୍ଡ ପାର୍ଟ, ଦୁଇଟା ଯାକ ପାର୍ଟ ବାହାରିଗଲା। ଏସ୍ ପଟି ବି ବାହାରିଗଲା, ଭି ପଟି ବି ବାହାରିଗଲା, ବ୍ୟାକ୍ ସାଇଡ଼୍ ବି ଆମେ ବାହାର କରିଦେଇଛେ, ଖାଲି ରହିଲା ସ୍ଲିଭ୍ସ ହାତ। ଏଇଟା ଏବେ ଆମେ ହାତ ବାହାର କରିବା। ଏଇଟା ବର୍ଡ଼ର ଦେଇଛି ହାତରେ, କେତେ ସୁନ୍ଦର ବର୍ଡ଼ରଟା, ଆମେ ଆକୁ ନଷ୍ଟ କରିବାନି। ଆମେ ଏଇଟାକୁ ହାତଟାକୁ ମହୁରୀରେ ବର୍ଡ଼ରଟାକୁ ଦେବା, ସେଇ ହିସାବରେ ଆମେ କାଟିବା। ଏଇଟା ମହୁରୀ ପଟରେ ଦେବା, ବର୍ଡ଼ରଟାକୁ ମହୁରୀ ପଟରେ ଦେଇକି ମାପ କଲେ ସେଇଟା ଆମର ମହୁରୀରେ ରହିବ, ସୁନ୍ଦର ଦେଖାଯିବ ବ୍ଲାଉଜଟା। କାହିଁକିନା ଆମର ଅଣ୍ଟାରେ ବି ଅଛି ନା, ମୋ ସେଇ ଡିଜାଇନଟା ଆମର ଅଣ୍ଟାରେ ବି ଅଛି। 4 ଇଞ୍ଚ ଥିଲା ତାଙ୍କର ବ୍ଲାଉଜର ମାପଟା ଥିଲା, ହାତର ମାପଟା ଥିଲା 4 ଇଞ୍ଚ, ମୁଁ 5 ଇଞ୍ଚରେ ନେଇ କାଟିଦେଲି, କାହିଁକିନା ଭିତରକୁ କପଡ଼ା ଆଉ ରହିବ, ହାଫ୍ ଇଞ୍ଚ ଟିକେ ଅଧିକା ରହିବ, ସେଥିପାଇଁ ମୁଁ 5 ଇଞ୍ଚରେ କାଟିଦେଲି। ମହୁରୀ ଥିଲା 5 ଇଞ୍ଚ, ମୁଁ ତାକୁ 6.5 ଇଞ୍ଚ ନେଇଗଲି, ହେଲା, 1.5 ଇଞ୍ଚ ଏକ୍ସଟ୍ରା ନେଇଗଲି। ତାପରେ ଏପଟେ 5 ନେଇଥିଲି, ସେପଟେ 3 ନେଇଗଲି, ହେଲା, ସେପଟା ଟିକେ ଭଲ ଆସିବ ବୋଲି 2 ଇଞ୍ଚ କମ୍ କମ୍ କରିକି ମୁଁ ନେଇଛି। 3 ନେଇକି ତାପରେ ତାକୁ ହାତକୁ ସେଭ୍ କରିଦେଲି। ସେଭ୍ କରିଦେଲା ପରେ ତାକୁ ଏବେ ଆମେ କ'ଣ କରିବା ନା କଟିଂ କରିଦେବା। କଟିଂ କରିଦେବା, ଦେଖିବେ ବହୁତ ସୁନ୍ଦର ଦେଖାଯିବ ଫିଟିଂ, ଯେଉଁ ଫିଟିଂଟା। ମୁଁ ୟାକୁ ସିଲେଇ କଲାବେଳେ ଆପଣମାନଙ୍କୁ ଭିଡ଼ିଓ ଗୋଟେ ଇଏ କରି ଛାଡ଼ିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।